ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବ। ବିଶେଷ କରି ଆଜି ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଲାଗିବ ଚନ୍ଦ୍ରଗ୍ରହଣ, କ'ଣ ରହିଛି ରୀତିନୀତି ଜାଣି ନିଅନ୍ତୁ। ସେପଟେ ଆଜି ରାତି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ କରିବ ଓ ରାତି 1ଟା 28 ମିନିଟରେ ଗ୍ରହଣ ଶେଷ ହେବ। ସେପଟେ ଆଜି ଦିନ 12ଟା 57 ମିନିଟରୁ ପାକ ତ୍ୟାଗ କରିବାକୁ ପଡ଼ିବ, ଦେବନୀତି ନିଷେଧ ହେବ। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟରେ ହେବ, ସର୍ବମୋକ୍ଷ ରାତି 1ଟା 27 ମିନିଟରେ ହେବ ବୋଲି ସୂଚନା ଆସିଛି। ସେହିପରି ଗର୍ଭବତୀ ମହିଳା ଓ ଶିଶୁମାନେ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିବେ ନାହିଁ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ଟାରିଫ ପାଇଁ ଆମେରିକା ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକାରେ ହେବାକୁ ଥିବା ଜାତିସଂଘ ବୈଠକରେ ପୂର୍ବରୁ ନରେନ୍ଦ୍ର ମୋଦି ଯିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଏବେ ଭାରତ ଆମେରିକା ସମ୍ପର୍କ ବିଗୁଡ଼ିଥିବାରୁ ଆମେରିକା ଯିବେ ନାହିଁ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭିସାକୁ ନେଇ ଟ୍ରମ୍ପ କଲେ ବଡ଼ ଘୋଷଣା। ଏବେ ଚୀନକୁ ଯେଉଁ ଦେଶ ସମର୍ଥନ କରିବ, ସେହି ଦେଶର ନାଗରିକମାନେ ଏବେ ଆମେରିକା ଆସିପାରିବେ ନାହିଁ। ଅର୍ଥାତ୍ ଚୀନ ସରକାରକୁ ଯେଉଁ ଦେଶ ସମର୍ଥନ କରିବ, ସେହି ଦେଶର ଲୋକମାନଙ୍କୁ ଏବେ ଆମେରିକା ଭିସା ଦେବ ନାହିଁ ବୋଲି ଆମେରିକା ନୂଆ ନିୟମ ଜାରି କରିଛି। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟର ମାଧ୍ୟମରେ ପଞ୍ଜାବ, ଦିଲ୍ଲୀର ବନ୍ୟାଞ୍ଚଳ ବୁଲି ଦେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ସେପଟେ ଗତ 5 ବର୍ଷରେ ଓଡ଼ିଶାରେ ବଜ୍ରପାତ ଯୋଗୁଁ 1625 ଲୋକଙ୍କ ଜୀବନ ଯାଇଛି, ଯାହାକି ସାରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଅନ୍ୟପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବଜ୍ରପାତ କାରଣରୁ ଶହ ଶହ ଲୋକଙ୍କର ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1,65,000 ଟଙ୍କା ଶସ୍ତା ହେଲା ଚାରି ଚକିଆ ଗାଡ଼ିର ଦାମ। ସେପଟେ ଜିଏସଟି ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ହ୍ରାସ କରିବା ପରେ ଏବେ ମହିନ୍ଦ୍ରା ଏସ୍ୟୁଭିର ଦର 1,65,000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ହଜିଲା ନିଦ, ବଦଳିଲା ସ୍ୱର, କହିଲେ ନରେନ୍ଦ୍ର ମୋଦି ହେଉଛନ୍ତି ସାରା ବିଶ୍ୱରେ ମହାନ। ତିନି ଦେଶକୁ ଏକାଠି ଦେଖି ଭୟରେ ଛାନିଆ ହେଲା ଆମେରିକା। ପରବର୍ତ୍ତୀ ଖବର, ଆଜି ଲାଲ ହୋଇଯିବ ଚନ୍ଦ୍ର, ସବୁଠାରୁ ଲମ୍ବା ସମୟ ପାଇଁ ଗାୟବ ହେବ ଜହ୍ନ। ଏହି ଜାଗାରେ ଦେଖାଯିବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ସେପଟେ ଭାରତରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ପୁରା ସମୟର ଅବଧି 3 ଘଣ୍ଟା 28 ମିନିଟ୍ 2 ସେକେଣ୍ଡ ରହିବ। ଆଂଶିକ ଗ୍ରାସ ଗ୍ରହଣ ଆରମ୍ଭ ରାତି 8ଟା 59 ମିନିଟରୁ ଆରମ୍ଭ ହେବ। ସେହିପରି ରାଜଧାନୀ ଦିଲ୍ଲୀ, ସିଙ୍ଗାପୁର, ସିଡନୀ, ମେଲବର୍ଣ୍ଣ, ଦୁବାଇରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାର। ସେପଟେ ପଞ୍ଚାୟତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପାଇଁ ଲାଗୁ ହେବ ଏବେ ବାୟୋମେଟ୍ରିକ ବ୍ୟବସ୍ଥା। ସେହିପରି ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗୁ ହେବ। ଯଥାଶୀଘ୍ର ବାୟୋମେଟ୍ରିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଡୁବେଇ ଦବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ କଡ଼ା ଟାର୍ଗେଟ। କାରଣ ଏବେ ଗୋଟିଏ ପରେ ଗୋଟିଏ ଶିଳ୍ପ ଅନୁଷ୍ଠାନ ଓଡ଼ିଶା ଛାଡ଼ୁଛନ୍ତି। ଓଡ଼ିଶାରେ ଶିଳ୍ପର ଅଭାବ ହେଲେ ଓଡ଼ିଶାର ଲୋକମାନେ ଅଧିକ ଦାଦନ ଖଟିବାକୁ ଯିବେ, ଓଡ଼ିଶାରେ ବଢ଼ିବ ବେରୋଜଗାରୀ। ତେଣୁ 14 ମାସର ସରକାର ଉପରେ ବର୍ଷିଛି ବିଜେଡି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କୁ ଲାଗିଲା ଡବଲ ଝଟକା, ବଢ଼ିଲା 22 ଓ 24 କ୍ୟାରେଟ ସୁନାର ମୂଲ୍ୟ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,490 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,450 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ନୂଆ ଯୋଜନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ବିକାଶ ପାଇଁ ମହିଳା ରୋଜଗାର ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ମହିଳାଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ମହିଳାମାନେ ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ପଞ୍ଜୀକରଣ କରାଇବେ, ଯାହାଦ୍ୱାରା ସେମାନଙ୍କୁ ମହିଳା ରୋଜଗାର ଯୋଜନାରେ 10,000 ଟଙ୍କା ମିଳିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ କେବଳ ବିହାରର ମହିଳାମାନଙ୍କୁ 10,000 ଟଙ୍କା ମିଳିବ। ବିହାରରେ ଆଗାମୀ ଦିନରେ ନିର୍ବାଚନ ଥିବାରୁ ସୁଭଦ୍ରା ଟଙ୍କା ଭଳି 10,000 ଟଙ୍କା ମହିଳାଙ୍କୁ ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, ମୁଁ ତାଙ୍କ ଭାବନାକୁ ପ୍ରଶଂସା କରୁଛି। ଟ୍ରମ୍ପଙ୍କ ଦୋସ୍ତିର ବୟାନ ଉପରେ ନରେନ୍ଦ୍ର ମୋଦି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତାହା ସହିତ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ କାରବାର ହେବ ନାହିଁ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସଶସ୍ତ୍ର ବାହିନୀ ପାଇଁ 15 ବର୍ଷର ପ୍ଲାନ ପ୍ରସ୍ତୁତ କଲେ ନରେନ୍ଦ୍ର ମୋଦି। ଏବେ ଭାରତୀୟ ସେନା ବ୍ୟବହାର କରିବେ ଅତ୍ୟାଧୁନିକ ଜ୍ଞାନକୌଶଳ। ସେପଟେ ଭାରତୀୟ ସେନାକୁ ଏକାଥରକେ 1800 ଆଡଭାନ୍ସ ଟ୍ୟାଙ୍କ ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ପାର୍ବତ୍ୟ ଅଞ୍ଚଳରେ ଯୁଦ୍ଧ କରିବା ପାଇଁ ଭାରତୀୟ ସେନାକୁ ଅଧିକ ସହାୟକ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ପାକିସ୍ତାନ ହେଲେ ଛାନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଗଲା ବଡ଼ ଘୋଷଣା, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। କାରଣ ଭାରତୀୟ ବାୟୁସେନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ଟି ହାଇ ଛଦ୍ମ ଉପଗ୍ରହ କିଣିବେ, ସେହିପରି 150ଟି ବମ୍ବର ଡ୍ରୋନ୍ କିଣିବେ ବୋଲି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପ୍ଟେମ୍ବର 1 ତାରିଖରୁ ବନ୍ଦ ରହିବ କେଦାରନାଥ ଯାତ୍ରା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା କାରଣରୁ ସେପ୍ଟେମ୍ବର 1 ତାରିଖରୁ ବନ୍ଦ ଥିବା କେଦାରନାଥ ଯାତ୍ରା ପୁଣି ଥରେ ଆରମ୍ଭ ହେଲା। ଏବେ ଭକ୍ତମାନେ କେଦାରନାଥ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆଜି ଦିନ 12ଟା 30 ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ହାତ ଛାଡ଼ିଲା ଚୀନ, କୋଟି କୋଟି ଟଙ୍କାର ଡିଲ୍ ବାତିଲ କଲେ ଚୀନ ରାଷ୍ଟ୍ରପତି। ଭାରତ ସହିତ ଚୀନ କରିବ ଏବେ ନୂଆ ବାଣିଜ୍ୟ, ଯାହାଦ୍ୱାରା ପାକିସ୍ତାନକୁ ଏବେ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ସ୍ଥାନାନ୍ତରିତ ହେବ 42 ବର୍ଷର ଶ୍ରୀମନ୍ଦିରର ନାଟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବାଧା ସୃଷ୍ଟି କରି ଆଶଙ୍କା କରାଯାଉଥିବାରୁ ଏଭଳି 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ଖବର, ଆଜି ଲାଗିବ ଚନ୍ଦ୍ରଗ୍ରହଣ। ଏହି ତିନୋଟି ରାଶିଙ୍କ ଉପରେ ପଡ଼ିବ ନକାରାତ୍ମକ ପ୍ରଭାବ, ଆସିଲା ବଡ଼ ରିପୋର୍ଟ। ସେପଟେ ଆଜି ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଲାଗୁ ହେବ, ଯାହା କୁମ୍ଭ ରାଶି ଅଧୀନରେ ଘଟିବ, ଯାହାର ଅଧିପତି ହେଉଛନ୍ତି ଶନି। ତେଣୁ ଏହି ଗ୍ରହଣ ମାନସିକ ସ୍ତରରେ ଅନେକଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ। ବିଶେଷ କରି କର୍କଟ, କନ୍ୟା, ତୁଳା, ମକର ଏବଂ ମୀନ ରାଶିର ବ୍ୟକ୍ତିମାନେ ଏହି ସମୟରେ ମାନସିକ ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, କାରଣ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣର ସାମ୍ନା କରିବାକୁ ପଡ଼ିବ। ସେହିପରି କନ୍ୟା ରାଶିର ଲୋକମାନେ ଜୀବନରେ ଘଟୁଥିବା ଘଟଣାଗୁଡ଼ିକ ଯୋଗୁଁ ଆଜି ମାନସିକ ଚାପ ଅନୁଭବ କରିବେ। ତାହା ସହିତ ତୁଳା ରାଶିର ବ୍ୟକ୍ତିମାନେ ଏହି ଗ୍ରହଣ ସମୟରେ ଭାବନାତ୍ମକ ଅସ୍ଥିରତା ସମ୍ମୁଖୀନ ହେବେ। ସେହିପରି ମୀନ ରାଶିର ବ୍ୟକ୍ତିମାନେ ସମ୍ପର୍କ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ସେମାନଙ୍କୁ ଧୈର୍ଯ୍ୟ ରଖିବା ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ମୀନ ରାଶିର ଲୋକମାନେ ଆଜି ଅନିଶ୍ଚିତତା ଏବଂ ସମସ୍ୟା ଯୋଗୁଁ ମାନସିକ ଚାପ ଅନୁଭବ କରିବେ। ସେମାନଙ୍କୁ ସମର୍ଥନ ଖୋଜିବା ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଇବେ ମଧ୍ୟାହ୍ନ ଭୋଜନ। କାରଣ ଅନେକ ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ମିଳୁଛି। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ବସି ମଧ୍ୟାହ୍ନ ଭୋଜନ ଖାଇବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଭରତପୁର ମାମଲା। ମେଜର ବାନ୍ଧବୀ କଲେ ସାଂଘାତିକ ଅଭିଯୋଗ। ସେପଟେ ମେଜରଙ୍କ ବାନ୍ଧବୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ନ୍ୟାୟ ନୁହେଁ ବରଂ ପୁଲିସ ଯୋଗୁଁ ମାନସିକ ଚାପ ବଢ଼ୁଛି। ଅନ୍ୟପଟେ ଘଟଣାକୁ ବର୍ଷେ ପୂରି ଯିବା ପରେ ବି କାହିଁକି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବତୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣକୁ ନେଇ ଆସିଲା ନୂଆ ନୀତି। ସେପଟେ ଜାଣି ନିଅନ୍ତୁ ଚନ୍ଦ୍ରଗ୍ରହଣ କେତେ ପ୍ରକାରର। ଚନ୍ଦ୍ରଗ୍ରହଣ ହେଉଛି ତିନି ପ୍ରକାରର, ଯଥା ଆଂଶିକ ଚନ୍ଦ୍ରଗ୍ରହଣ, ଉପଛାୟା ଚନ୍ଦ୍ରଗ୍ରହଣ ଓ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ରକ୍ତବର୍ଣ୍ଣ ଧାରଣା କରିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିହେବ। ଅନ୍ୟପଟେ ଆଜି ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେଣୁ ଖାଲି ଆଖିରେ ଆଜି ଚନ୍ଦ୍ରଗ୍ରହଣ ଦେଖିପାରିବେ ଲୋକେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାକୁ ମିଳୁଛି ଡବଲ ଝଟକା। ରାସ୍ତା ନଥିବାରୁ ହୀନସ୍ତା ରୋଗୀ, ଆମ୍ବୁଲାନ୍ସ ଆସିପାରିଲାନି, ଭାରରେ ବୁହା ହୋଇଗଲେ ମେଡିକାଲ। ଗୋଟିଏ ପଟେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଛି, ଅନ୍ୟପଟେ ମୋହନ ସରକାର ଆସିଥିବା ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ 24 ବର୍ଷର ସରକାରଙ୍କ ଭଳି ଗାଁକୁ ଦେଇପାରୁନାହାନ୍ତି ପକ୍କା ରାସ୍ତା। ସେପଟେ ଗାଁକୁ ରାସ୍ତା ନଥିବାରୁ ଭରାରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଖବର ଆସିଛି ରାଜଧାନୀ ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର ଦୂର ନିଆଳିରୁ। ପରବର୍ତ୍ତୀ ଖବର, ଖେଳ ପ୍ରେମୀକୁ ଲାଗିବ ବଡ଼ ଝଟକା। ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ ହେବ। ସେପଟେ ଆସନ୍ତା 9 ତାରିଖରୁ ଏସିଆ ଟି20 କପ୍ ଆରମ୍ଭ ହେବ। ତେବେ 14 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ ହୋଇପାରେ ବୋଲି ଖବର ମିଳିଛି। ଖବର, ଭାରତୀୟ କ୍ରିକେଟ ବୋର୍ଡକୁ ମିଳିବ ନୂଆ ସଭାପତି। ସେପଟେ ସେପ୍ଟେମ୍ବର 28 ତାରିଖରେ ବସିବ ବୈଠକ। 28 ତାରିଖରେ ବିସିସିଆଇକୁ ମିଳିବ ନୂଆ ସଭାପତି। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କୁ ନେଇଯିବ ପୁଲିସ। କାରଣ ପାର୍ବଣ ପୂର୍ବରୁ ପୁରୀ ପୁଲିସ ଆରମ୍ଭ କଲା ସ୍ୱତନ୍ତ୍ର ଡ୍ରାଇଭ୍। ନିଶା ଖାଇ ଉତ୍ପାତ କରୁଥିବା 52 ଜଣଙ୍କୁ ଉଠାଇ ନେଲା ପୁଲିସ। ଏବେ ଓଡ଼ିଶାର ସବୁ ଅଞ୍ଚଳରେ ପାର୍ବଣ ଋତୁ ଚାଲୁଥିବାରୁ ଯେଉଁମାନେ ମଦ୍ୟପାନ କରି ରାସ୍ତାରେ ବୁଲିବେ କିମ୍ବା କୌଣସି ଅବହେଳା କାର୍ଯ୍ୟ କରିବେ, ସେମାନଙ୍କୁ ଏବେ ପୁଲିସ ଉଠାଇ ନେବ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଚାଷୀଙ୍କୁ ମିଳୁନି ନ୍ୟାୟ। ସାର ପାଇଁ ଲାଗିଲା ଲମ୍ବା ଲାଇନ, ସରୁନି ସାର ସମସ୍ୟା। ଗୋଟିଏ ପଟେ ଡବଲ ଇଞ୍ଜିନ ସରକାର ଚାଷୀଙ୍କର ଡବଲ ବିକାଶ କଥା କହୁଥିବା ବେଳେ ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କୁ ସାର ମିଳୁନି, ଯାହାକୁ ନେଇ 2 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ସାରର ଅଭାବ ଦେଖିବାକୁ ମିଳୁଛି। କାରଣ ସାର ପାଇଁ ସକାଳୁଠୁ ଲମ୍ବା ଲାଇନ ଲଗାଇଛନ୍ତି ଲୋକ। ନର୍ଲା କର୍ଲାମୁଣ୍ଡା ଷ୍ଟାଡିକୁଡୁ ସମବାୟ ସମିତିରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରୀ ସାର ମିଳୁନଥିବା ବେଳେ ବାହାରେ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ ଭାଇ। ପରବର୍ତ୍ତୀ ଖବର, ମନ୍ତ୍ରୀ ଆସିଲେ ମାଟି ପଡ଼ିଲା। ଡବଲ ଇଞ୍ଜିନ ସରକାରରେ ଗ୍ରାମାଞ୍ଚଳ ରାସ୍ତାକୁ ଡବଲ ଝଟକା। ଗୋଟେ ଯୁଆଡ଼େ ଯିବ ରାସ୍ତା ସାରା ଖାଲ ଖମା। ସ୍ଥିତି ଏମିତି ହେଲାଣି, ଘରୁ ରାସ୍ତାକୁ ବାହାରିବା ପାଇଁ ଡର ଲାଗୁଛି। କେଉଁଠି କେତେବେଳେ କିଏ ଖାଲରେ ପଡ଼ିବ, ଦୁର୍ଘଟଣାର ଶିକାର ହେବ, ସେ ନେଇ ଭୟ ବଢ଼ୁଛି। ବାରମ୍ବାର ଖବର ପ୍ରସାରଣ ହେଲା ପରେ ମଧ୍ୟ ସଜାଗ ହେଉନାହାନ୍ତି ସରକାର।
ତେବେ ମନ୍ତ୍ରୀ ଆସୁଥିବାରୁ ସାଙ୍ଗେ ସାଙ୍ଗେ ରାସ୍ତାର ଖୋଲା ଖମାକୁ ମରାମତି କରାଯାଇଛି। ସୁନ୍ଦରପଡ଼ା ଜଟଣୀରେ ଏଭଳି ଖରାପ ରାସ୍ତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାରେ ମିଳିବ ପୁଣି 3000 ଟଙ୍କା ମାସିକ। ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯେଉଁମାନେ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ତୁରନ୍ତ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ସାମିଲ ହୋଇଯାଆନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ମିଳିବ। ଏଥିପାଇଁ ଚାଷୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। କାରଣ ଆଜିକାଲିର ଯୁବପିଢ଼ିମାନେ ମଦ୍ୟପାନ, ଗୁଟଖା, ସିଗାରେଟ୍ ଖାଇ ଦୈନିକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମାସିକ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏହି ସମୟରେ ଆପଣ ଉଚିତ ଭାବେ ଭଲ ଡିସିସନ୍ ନେଇ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 60 ବର୍ଷ ହେବା ପରେ ଟଙ୍କା ମିଳିବ। ତାହା ସହିତ କୌଣସି କାରଣରୁ ଯଦି ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ଅଧା ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜିର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ବାର୍ଦ୍ଧକ୍ୟ ସମୟରେ ଛାଡ଼ି ଦେଉଛନ୍ତି। ତେଣୁ ଆପଣ ଆଜି ହିଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ ପେନ୍ସନ୍ ଟଙ୍କା ମିଳିବ ପ୍ରତ୍ୟେକ ମାସରେ।